ଆଣ୍ଠୁ ପ୍ରତିରୋପଣ କରି କିପରି ଯନ୍ତ୍ରଣାମୁକ୍ତ ଜୀବନ ବଞ୍ଚିବେ, ସେ ବିଷୟରେ ଆମେ ପର୍ଯ୍ୟାୟକ୍ରମେ ଜ୍ଞାନକୌଶଳର ଉପଯୋଗିତା, ରୋଗୀ ଏବଂ ଚିକିତ୍ସାର ଅନୁଭୂତି, ରାଜ୍ୟରେ ଏହାର ଉପଲବ୍ଧି ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଡକ୍ଟର ସିଂ, 5000ରୁ ଅଧିକ ଆପଣ ଆଣ୍ଠୁ ପ୍ରତିରୋପଣ କରିସାରିଲେଣି। ଅନେକ ପେସେଣ୍ଟ ଯେଉଁମାନେ ଫିଡ଼ବ୍ୟାକ୍ ମଧ୍ୟ ଦେଉଥିବେ, ରେସ୍ପନ୍ସ କେମିତି ସେ ବାବଦରେ ଜାଣିବା ପାଇଁ ଚାହିଁବି। ଅର୍ଥୋପେଡ଼ିକ୍ ବିଭାଗରେ ଆପଣଙ୍କର ଜର୍ଣ୍ଣି କିଭଳି ଥିଲା ଏବଂ ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରକୁ ଆପଣ କାହିଁକି ବାଛିଲେ?
ଦେଖନ୍ତୁ ରଶ୍ମି ଭାଇ, ଆକ୍ଚୁଆଲି ଅର୍ଥୋପେଡ଼ିକ୍ସରେ ଆମର ଯେଉଁ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଗୋଟେ ବ୍ରାଞ୍ଚ ହେଉଛି ସୁପର ସ୍ପେଶାଲିଟି ଅର୍ଥୋପେଡ଼ିକ୍ସର। ମୁଁ ସ୍ପେଶାଲି ଅର୍ଥୋପେଡ଼ିକ୍ସ ଭିତରେ ଯାଇକି ଜଏଣ୍ଟ ରିପ୍ଲେସମେଣ୍ଟ ଓ ସ୍ପୋର୍ଟସ ଇଞ୍ଜୁରି ଭିତରେ ସ୍ପେଶାଲାଇଜେସନ୍ ପାଇଲି। ଆକ୍ଚୁଆଲି ମୁଁ ମୋ ଘର ରାଉରକେଲା ଅଛି। ଯେବେ ମୁଁ ପାଠ ପଢ଼ୁଥିଲି, ମୁଁ ଦେଖୁଥିଲି ମୋ ଘରେ ବହୁତ ଲୋକମାନଙ୍କୁ ଏ ନିର ପ୍ରୋବ୍ଲେମ୍ ଥିଲା ଆଉ ସୋସାଇଟିରେ ବହୁତ ଲୋକ ପ୍ରୋବ୍ଲେମ୍ ଥିଲା। ତା ଭିତରେ ଆମର ଫ୍ୟାମିଲିର ଗୋଟେ ଲୋକର ନି ରିପ୍ଲେସମେଣ୍ଟ ହେଲା। ମୁଁ ଦେଖିଲି କେମିତି ତାଙ୍କର ଜୀବନ ଚେଞ୍ଜ ହେଲା। ମୋତେ ବହୁତ ମୋଟିଭେଟ୍ କଲା ଏସବୁ ଦେଖିକି, କେମିତି ଗୋଟେ ଡକ୍ଟର ଆସିକି ଯେଉଁ ଲୋକ ଚାଲିପାରୁନି ତାକୁ ଚଲେଇ ଦେଲା ଆସିକି। ତ ସେଥିପାଇଁ ମୁଁ ସେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କଲି। ଫିର୍ ମୁଁ ଧୀରେ ଧୀରେ ପାଠ ପଢ଼ିଲି, MBBS କଲି, ସ୍ପେଶାଲାଇଜେସନ୍ କଲି ଅର୍ଥୋପେଡ଼ିକ୍ସରେ। ଆଉ ତାପରେ ମୁଁ ଲଣ୍ଡନ ଯାଇକି ଯେବେ ଅର୍ଥୋପେଡ଼ିକ୍ସର ଯେଉଁ ପିନେକଲ୍ ଅଛି ୟୁନିଭର୍ସିଟି କଲେଜ ଲଣ୍ଡନ ହସ୍ପିଟାଲ୍ସରେ ଯାଇକି ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦେଖିଲି କି କେ ମାତ୍ରାରେ ଆଉ କେମିତି ସେ ଜଲ୍ଦି ଜଲ୍ଦି ଲୋକର ଲାଇଫକୁ ଡ୍ରାମାଟିକାଲି ଚେଞ୍ଜ କରୁଛି, ମୁଁ ବହୁତ ଇନଫ୍ଲୁଏନ୍ସ ହେଇକି ପୁଣି ଓଡ଼ିଶା ହେଇକି ସେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। ନାଉ ଆମେ କେବେ ଯେବେ ଷ୍ଟାର୍ଟ କଲୁ, ଆମେ କେବେ ଏମିତି ଭାବିକି ଷ୍ଟାର୍ଟ କରିନଥିଲୁ କି ଆମେ ଏତେ କରିଦେବା କି କ'ଣ ଆମର ଉଦ୍ଦେଶ୍ୟ, ଏମିତି ନମ୍ବର୍ସ ଭାବିକି ଆମେ ନ କରିଥିଲୁ। ଆମେ ଷ୍ଟାର୍ଟ ଗୋଟେ ଗୋଟେ ପେସେଣ୍ଟରୁ କରିଥିଲୁ। ବଟ୍ ଏ 5-6 ବର୍ଷ ଭିତରେ ଆମେ ସୋସାଇଟିରୁ ଆଉ ଓଡ଼ିଶାର ନେବରିଂ ଷ୍ଟେଟ୍ସରୁ ଏତେ ସାହସ ପାଉଛୁ ଲୋକମାନଙ୍କର ଆଉ ଏତେ ଟ୍ରଷ୍ଟ ପାଉଛୁ କି ଲୋକମାନେ ପୁରା ଟ୍ରଷ୍ଟ ନେଇକି ଆମ ପାଖରେ ଆସୁଛନ୍ତି ନିଜ ଆମର ଉପରେ କି ଛାଡ଼ି ଦେଉଛନ୍ତି କି ଆପଣ ଭଲରେ କରନ୍ତୁ, ଠିକ୍ କରନ୍ତୁ। ସେ ଯେଉଁ ଟ୍ରଷ୍ଟ ଅଛି, ସେହି ନମ୍ବରରେ ଦେଖୁଛି। ଆମେ କେବେ ବି ନମ୍ବର ଗିଣିକି ଅପରେସନ୍ କରୁନୁ। ଆମେ ଅପରେସନ୍ କରୁଛୁ ଲୋକମାନଙ୍କୁ ଠିକ୍ କରିବା ପାଇଁ। ଆଉ ଯେହେତୁ ଲୋକ ଠିକ୍ ହେଉଛନ୍ତି, ସେ ନିଜର ସୋସାଇଟି ଯାଇକି କହୁଛନ୍ତି କି ଆମେ ସେଇଠି ଗଲୁ, ଅପରେସନ୍ କଲୁ, ଠିକ୍ ହେଲୁ। ତ ସେଥିପାଇଁ ଆଉ ଲୋକ ଆସିକି ଆମର ନମ୍ବର ବଢ଼ି ବଢ଼ି ଚାଲୁଛି। ଆଉ ସେଥିପାଇଁ ଆମର ବି ଦାୟିତ୍ୱ ଅଛି କି ଯେଉଁ ବେଷ୍ଟ ଟେକ୍ନୋଲୋଜି, ଯେଉଁ ବେଷ୍ଟ ସର୍ଭିସେସ୍ ଆମେ ଦେଇପାରିବା ଲୋକମାନଙ୍କୁ, ସେଇଟା ଆମେ ଦେବା।
ଫରେନ୍ ମେଡ଼ିକାଲ ସିଷ୍ଟମକୁ ଆପଣ ଭଲ ଭାବରେ ଦେଖିଛନ୍ତି। ଏବେ କ'ଣ ଓଡ଼ିଶାରେ ସେଇ ତମାମ ଟେକ୍ନୋଲୋଜି ବି ଆଭେଲେବଲ୍ ଅଛି, ଯାହା ଆପଣ ଫରେନ୍ରେ ବି ଦେଖିଥିଲେ?
ମୁଁ ଭାବୁଛି କି ମେଡ଼ିକାଲ ସିଷ୍ଟମ ଯେଉଁ ଅଛି, ସେଇଟା ଖାଲି ଟେକ୍ନୋଲୋଜି ଉପରେ ଚାଲୁନି। ସେ ଚାଲୁଛି ଏମ୍ପାଥି, ମାନେ ଆମେ କ'ଣ ଆମେ ପେସେଣ୍ଟ ପାଇଁ ଫିଲ୍ କରୁଛୁ, ପେସେଣ୍ଟ ଯେଉଁ ଗୋଟେ ଆଶା ନେଇକି ଆସିଛି ତାକୁ ଆମେ କେମିତି ତାକୁ ସମ୍ଭାଳିକି ରଖିବା ଆଉ କେମିତି ତାଙ୍କୁ ଗୋଟେ ସର୍ଭିସ୍ ଦେବା। ନା ଟେକ୍ନୋଲୋଜି ହେଲେ ହିଁ ଖାଲି ଏ କାମ ହେଉନି। ଆମ କାମ ହେଉଛି ଟେକ୍ନୋଲୋଜି ସାଙ୍ଗରେ ଏମିତିଆ ଡକ୍ଟର୍ସ, ଏମିତିଆ ନର୍ସେସ୍, ଏମିତି ପ୍ୟାରାମେଡ଼ିକାଲ ଷ୍ଟାଫ୍, ଏମିତି ଲୋକମାନଙ୍କୁ ଏଷ୍ଟାବ୍ଲିଶ କରିବା ଯେଉଁକି ଲୋକମାନଙ୍କ ଭିତରେ ସେବା କରିବାର ଟିକେ ଭାବ ରହିବା ଦରକାର। ଦେ should understand କି ଆମେ ଯେଉଁ କାମ କରୁଛୁ ସେଥିରେ ଲୋକମାନଙ୍କୁ ବେନିଫିଟ୍ ହେବା ଦରକାର। ତାପରେ ଯଦି ଏମିତି ଲୋକର ଟିମ୍ ଆପଣ ରଖିପାରୁଛନ୍ତି ଆଉ ତା ସାଙ୍ଗରେ ଯଦି ଟେକ୍ନୋଲୋଜି ବି ଆସିଯାଉଛି, ମାନେ କଟିଂ ଏଜ୍ ଟେକ୍ନୋଲୋଜି, ଯେମିତି ରୋବୋଟିକ୍ସ ହଉ, AI ହଉ, ଅବଭିୟସଲି ଆପଣଙ୍କର ସର୍ଜିକାଲ ପ୍ରୋସିଜର ତ ଭଲ ହେବ। ବଟ୍ ଯଦି ଆପଣଙ୍କ ଟିମ୍ ଭଲ ଅଛି, ତ ଆପଣଙ୍କର ପେସେଣ୍ଟର ରିକଭରି, ତାଙ୍କର ମନର ଯେଉଁ ଷ୍ଟେବିଲିଟି, ତାଙ୍କର କନଫିଡେନ୍ସ ଆଉ ତାଙ୍କ ରିକଭରି ନିଶ୍ଚୟ ଭଲ ହେଉଛି।
ପ୍ରତି ଡକ୍ଟରର ଗୋଟେ ଭିଜନ ଥାଏ ଏବଂ ସେ ଭିଜନ କିଭଳି ଭାବରେ ସଫଳ ହୋଇପାରିବ, ସେଇ ବିଷୟରେ ହିଁ ଚିନ୍ତା କରନ୍ତି ଡକ୍ଟରମାନେ। ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଏ କ୍ଷେତ୍ରରେ ଆପଣ ଯେଉଁ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ, ସିଏ ଆପଣଙ୍କର ଏଇ ଭିଜନକୁ କିଭଳି ଭାବରେ ସପୋର୍ଟ କରି ଆସୁଛି?
ଆକ୍ଚୁଆଲି ମୁଁ ଯେବେ ଲଣ୍ଡନରୁ ଫେରିକି ଆସିଲି ଭୁବନେଶ୍ୱରକୁ, ତ ମୋ ମନରେ ଗୋଟେ ସିମ୍ପଲ୍ ଜିନିଷ ଥିଲା କି ଆମେ କେମିତି ପ୍ରଥମ ଓଡ଼ିଶା ଆଉ ତାପରେ ଇଷ୍ଟର୍ନ ଇଣ୍ଡିଆ ଉପରେ ଆମେ ଗୋଟେ ପ୍ରଭାବ ଛାଡ଼ିପାରିବା ଇନ୍ the form of ଆମର କାମ ଯେଉଁ ଅଛି, ଯେଉଁଟା ଅଛି ନି ରିପ୍ଲେସମେଣ୍ଟ ଫିଲ୍ଡରେ କିମ୍ବା ଜଏଣ୍ଟ ରିପ୍ଲେସମେଣ୍ଟ ଫିଲ୍ଡରେ। ନାଉ ଆଜିରୁ 5-10 ବର୍ଷ ଆଗରୁ ମୁଁ ଯେମିତି ନିଜ ଫ୍ୟାମିଲିର କଥା ବି କହିଲି, ଲୋକମାନେ ଯେବେ ଅପରେସନ୍ ନି ରିପ୍ଲେସମେଣ୍ଟ ହଉ, ହିପ୍ ରିପ୍ଲେସମେଣ୍ଟ ହଉ କୁ ଲିଗମେଣ୍ଟ ସର୍ଜରୀ ହଉ, ସେ ଓଡ଼ିଶା ଛାଡ଼ି ଛାଡ଼ିକି ହାଇଦ୍ରାବାଦକୁ, ବାଙ୍ଗାଲୋର ୟା ଅଲଗା ଅଲଗା ଯାଇକି ଜାଗାରେ ଅପରେସନ୍ କରୁଥିଲେ। ନାଉ ସେ କାହିଁ ହେଉଥିଲା? ସେ ହେଉଥିଲା କି ଲୋକମାନଙ୍କୁ କନଫିଡେନ୍ସ ଆସୁନଥିଲା କି ଆମେ ଏଇଠି କଲେ ଆମକୁ ସେ ଟେକ୍ନୋଲୋଜିକାଲ ଜିନିଷ ମିଳିବ ଆଉ ସେ ପ୍ରକାର ସର୍ଜରୀ ମିଳିବ। Now in the last 5 years ଆମେ ସେଇଟାକୁ ଧୀରେ ଧୀରେ ଚେଞ୍ଜ କରୁଛୁ। ଆଜି ଯେଉଁ ମୋ ପାଖରେ ଆମେ ଅପରେସନ୍ କରିପାରିବା, ସେ ଆଟ୍ ପାର୍ ଅଛି ଯେଉଁ ମୁଁ ୟୁନିଭର୍ସିଟି କଲେଜ ଲଣ୍ଡନ ହସ୍ପିଟାଲରେ ଦେଖିକି ଆସିଛି। ନାଉ ସେଇ ସର୍ଭିସେସକୁ ବନେଇବା ପାଇଁ ଅବଭିୟସଲି ମୁଁ ଏକଲା କରିପାରୁନି, ବହୁତ ମୋର ଟିମ୍ ଅଛି ବହୁତ ବଡ଼ ଯେଉଁ ଏସବୁ କାମ କରୁଛି। ବଟ୍ ଏଣ୍ଡ ଗୋଲ୍ ଅଛି କି ଆଜିର ଯେଉଁ ଓଡ଼ିଶାର ଯେଉଁ ଗୋଟେ ନର୍ମାଲ ଲୋକ ଅଛି, ସେ ଆଉ ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି, ଏକ୍ସଟ୍ରା ଏଫର୍ଟ ନେଇକି ଓଡ଼ିଶା ଛାଡ଼ିକି ଟ୍ରିଟମେଣ୍ଟ ଆଉ କରିବ ନାହିଁ, ତାକୁ ଦରକାର ନାହିଁ। କାହିଁ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ଦୁନିଆରେ କେଉଁଠି ବି ହେଇପାରିବ, ସେଇଟା ଏବେ ଓଡ଼ିଶାରେ ପସିବଲ୍ ଅଛି in the field of joint replacement and ligament surgery.
ଡକ୍ଟର ସିଂ, କଥା ହେଉଛି ଯେ ପେସେଣ୍ଟ ସେଣ୍ଟ୍ରିକ୍, ପ୍ରିସିସନ୍ ଡ୍ରିଭେନ୍ ଏବଂ ରେଜଲ୍ଟ ଓ କେୟାର, କେଉଁ ଦିଗକୁ ଆପଣଙ୍କର ଗୁରୁତ୍ୱ ଥାଏ?
ଆକ୍ଚୁଆଲି ଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଆମକୁ ବୁଝିବା ଦରକାର କି ଯେବେ ଗୋଟେ ପେସେଣ୍ଟ ଗୋଟେ ଡକ୍ଟର ପାଖେ ଯାଉଛି, ସ୍ପେଶାଲି ସର୍ଜରୀ କରିବା ପାଇଁ, ତା ଭିତରେ trust is a very big factor। ମାନେ ପେସେଣ୍ଟ ପୁରା ଛାଡ଼ି ଦେଉଛି ଡକ୍ଟର ଉପରେ କି ଆପଣ ମୋର ଅପରେସନ୍ କରନ୍ତୁ, ତାଙ୍କୁ ଏ ଦେହ ଭଗବାନ ଦେଇଛି ଆଉ they have given doctor a permission କି ଆପଣ ଦେହର ଅପରେସନ୍ କରନ୍ତୁ ଆଉ ମୋତେ ଠିକ୍ କରନ୍ତୁ। ତ ତା ଭିତରେ ପେସେଣ୍ଟ ସେଣ୍ଟ୍ରିକ୍, ମାନେ ତାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି ସେଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ 50 ବର୍ଷର ଲୋକ ଆଉ ଗୋଟେ 70 ବର୍ଷ ଲୋକର ରିକ୍ୱାରମେଣ୍ଟ ବହୁତ ଅଲଗା ହେଇପାରେ। ତ ସେ ଅନୁସାରେ ଆମକୁ ଟ୍ରିଟମେଣ୍ଟ ପ୍ଲାନ୍ କରିବା କଥା। ସେକେଣ୍ଡ ଜିନିଷ ଅଛି କି ଆମେ ଯେବେ ଅପରେସନ୍ କଥା କହୁଛୁ, ଏ ମାନେ ନାହିଁ କି ସବୁ ପେସେଣ୍ଟର ଅପରେସନ୍ ହିଁ ହେଉଛି। କେତେ ପେସେଣ୍ଟସ୍କୁ ଆମେ କେବେ କେବେ ମନା କରୁଛୁ କି ଆପଣ ଅପରେସନ୍ କରିବେନି, ଆପଣଙ୍କର ଯେତେ ଡିମାଣ୍ଡ ଅଛି ଆପଣ ଫିଜିଓଥେରାପି ଦ୍ୱାରା ୟା ସିମ୍ପଲ୍ ମେଡ଼ିସିନ୍ସ ଦ୍ୱାରା ଠିକ୍ କରିପାରିବା। ବଟ୍ ଯଦି କଥା ଯାଉଛି ଅପରେସନ୍କୁ, ଯଦି ଆମେ ଡିସାଇଡ୍ କରିଦେଇଛୁ କି ଆମକୁ ଫିଜିଓଥେରାପିରେ ଏଇଟା ଠିକ୍ ହେବ ନାହିଁ, ଏଟାକୁ ଅପରେସନ୍ ହିଁ ଲାଗିବ, ଦେନ୍ ଆମର ରେସ୍ପନ୍ସିବିଲିଟି ଅଛି as doctors to give them the best treatment in the world। ନା ଯେଉଁ ହସ୍ପିଟାଲରେ ମୁଁ ଏବେ କାମ କରୁଛି, ସେଇଠି ଆମର ସେହି ଏ ଅଛି କି ଆମେ କେବେ ବି ପେସେଣ୍ଟ ଭିତରେ ଡିଫରେନ୍ସିଏଟ୍ କରିବା ନାହିଁ କି ଏ ପେସେଣ୍ଟର ଇଏ ଅଛି କି ସେ ଅଛି। ଏଣ୍ଡରେ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ଗୋଟେ ଏକ୍ସ ପେସେଣ୍ଟ ମିଳୁଛି, ୱାଇ କୁ ତାର ବ୍ୟାକଗ୍ରାଉଣ୍ଡ ନ ଦେଖିକି, ତାର ଏସବୁ ନ ଦେଖିକି ସେମ୍ ପ୍ରକାରର ଆମେ ସର୍ଭିସ୍ ଦେବା। କାହିଁକି ଭଗବାନ ସବୁର ଦେହକୁ ଅଲଗା ବନେଇଛନ୍ତି, ଅଲଗା ଅଲଗା ଏମିତି ସେଗ୍ରିଗେସନ୍ କରିକି ବନେଇ ନାହାନ୍ତି। ତ ଆମର ଦାୟିତ୍ୱ ଅଛି କି ଆମେ ସେମ୍ ଟ୍ରିଟମେଣ୍ଟ କରିବା।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ କୁହାଯାଏ ଯେ ଡାକ୍ତର ହିଁ ପେସେଣ୍ଟର ଦୁଃଖ ବୁଝିପାରେ, ଭଲ ଭାବରେ ଅନୁଭବ କରିପାରେ ରୋଗ କ'ଣ ଏବଂ କଷ୍ଟ କ'ଣ। 5000 ଅଧିକ ଆପଣ ଏପର୍ଯ୍ୟନ୍ତ ସର୍ଜରୀ କଲେଣି। ତ ଖାସ କରି ଆଣ୍ଠୁ ଯନ୍ତ୍ରଣା ଇଏ ପେସେଣ୍ଟମାନଙ୍କର ରେସ୍ପନ୍ସ କ'ଣ ଥାଏ? ପେସେଣ୍ଟମାନେ କ'ଣ କୁହନ୍ତି? ଖାସ କରି କେଉଁ ଏଜ୍ ଗ୍ରୁପରୁ ହିଁ ପ୍ରାୟତଃ ଅଧିକ ଲୋକ ଆଣ୍ଠୁ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି, ଯାହାଙ୍କର ଆବଶ୍ୟକତା ପଡ଼ୁଛି ସର୍ଜରୀ ମାଧ୍ୟମରେ ରିପ୍ଲେସ୍ କରିବା ପାଇଁ?
ଦେଖନ୍ତୁ ରଶ୍ମି ଭାଇ, ଆକ୍ଚୁଆଲି ଯେଉଁ ମୋ ପାଖରେ ଗୋଟେ ଟିପିକାଲ ପେସେଣ୍ଟ ଆସୁଛି, ସେ ଗୋଟେ 55 to 65 year ମଝିରେ ଗୋଟେ ଫିମେଲ୍ ରହୁଛି, ଯେଉଁ ଅଦରୱାଇଜ ଫିଟ୍ ଆଣ୍ଡ ଆକ୍ଟିଭ ରହୁଛି। ମେ ବି ଡାଇବେଟିସ୍, ବିପି ଟିକେ ଅଳ୍ପ ହେଇପାରେ, ବଟ୍ ଅଦରୱାଇଜ ତାଙ୍କୁ ଦେହରେ ଏମିତି କିଛି ମେଜର ରୋଗ ନାହିଁ। ଏବେ ତାଙ୍କର ଆଣ୍ଠୁ ଏମିତି ବନିଯାଇଛି କି ସେ ଆଣ୍ଠୁ ଭାଇ ସେ ଚାଲି ପାରୁନାହାନ୍ତି। ମାନେ ଯେଉଁ ଜିନିଷ ଆମେ ଆରାମରେ କରିପାରୁଛୁ, ସପୋଜ ମନ୍ଦିରକୁ ଯିବା, ମାର୍କେଟିଂ କରିବାକୁ ଯିବା, ଗୋଟେ ବାହାଘର ଫଙ୍କସନ୍ ଗ୍ୟାଦରିଂକୁ ଯିବା, ସେଇଟାରେ ଯିବାକୁ ତାଙ୍କୁ କଷ୍ଟ ହେଉଛି। ଯେବେ ଏ ପ୍ରକାରର ଗୋଟେ ରୋଗୀ ଆମ ପାଖରେ ଆସୁଛି ଆଉ ତାଙ୍କୁ ଆମେ ଏକ୍ସରେ କରିକି ଦେଖୁଛୁ କି ତାଙ୍କୁ ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି, ମାନେ ଆଣ୍ଠୁ ଭିତରେ ଯେଉଁ ଗ୍ୟାପ୍ଟା ପୁରା ଘସି ଯାଇଛି, ଆମେ ତାଙ୍କୁ କହୁଛୁ କି ଏଇଟା ଅପରେସନ୍ କରିଦେଲେ ଆପଣ ଠିକ୍ ହେଇଯିବ। ନା ରହିଲା ରେସ୍ପନ୍ସର କଥା। ରେସ୍ପନ୍ସ ତ ପେସେଣ୍ଟ ନିଜେ ହିଁ ଆମକୁ ଆସିକି କହୁଛନ୍ତି କି ଆମର ଲାଇଫରେ କ'ଣ ପ୍ରି ଆଉ ପୋଷ୍ଟ ସର୍ଜରୀ କ'ଣ ଚେଞ୍ଜ ହେଇଛି। ଯେଉଁ ପୋଷ୍ଟ ସର୍ଜରୀ ଚେଞ୍ଜ ହେଉଛି, ଯେଉଁ ମ୍ୟାକ୍ସିମମ୍ ଜିନିଷ ଲୋକ ମୋତେ କହୁଛନ୍ତି କି ଆମେ ଏ ସର୍ଜରୀ ଯେଉଁ 2-3 ବର୍ଷ ଆଗରୁ କରିଦେଇଥାନ୍ତା, ଆମେ ଯେଉଁ 3 ବର୍ଷ କଷ୍ଟ ପାଇଲୁ ସେଇଟା ପାଇନଥାନ୍ତା। ନା ଲ୍ୟାକ୍ ଅଫ୍ ଆୱେରନେସ୍, ମାନେ ଲୋକକୁ ଜଣା ନ ହେବା। ସେକେଣ୍ଡ ଆମର ଡର କି ଆମର ସର୍ଜରୀରେ କିଛି ଭୁଲ ହେଇପାରେ, ସେଇଟା ଡେରି ଆଉ ବିଳମ୍ବର ଗୋଟେ ରିଜନ୍ ରହୁଛି। ତ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ବୁଝିବାକୁ ଚାହୁଁଛି କି ଏନିୱେଜ୍ 90% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁନି, ତ ଫିଜିଓଥେରାପି ଆଉ ଏସବୁରେ ଟ୍ରିଟମେଣ୍ଟ ହେଇଯାଉଛି। ବଟ୍ ଯେଉଁମାନଙ୍କର ଅପରେସନ୍ ଦରକାର ପଡ଼ୁଛି, ଆମେ ନିଜର ଲାଇଫକୁ ଖରାପ କରିବାନି, ନିଜର ଲାଇଫକୁ ସର୍ଟେନ୍ କରିବାନି, ଆମର ପେନ୍ରେ ରହିବାନି, କାହିଁକି ଏଇଟା ପୁରା କ୍ୟୁରେବଲ୍ ଡିଜିଜ୍, ଏଇଟା ମ୍ୟାନେଜ୍ କରିବା ଦରକାର ନାହିଁ, ଏଇଟା ପୁରା cure ହେଇଯାଉଛି।
କିନ୍ତୁ ୟଙ୍ଗ ଏଜ୍ର ଯେଉଁ ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, 30, 35, 40 ବର୍ଷ ଭିତରେ ଯେଉଁମାନଙ୍କର ବୟସ, ସେମାନଙ୍କର ଯଦି ଏଭଳି ଭାବରେ ଆଣ୍ଠୁ ଯନ୍ତ୍ରଣା ହେଉଛି, ତାହେଲେ କ'ଣ ସେମାନଙ୍କର ବି ସର୍ଜରୀ ଆବଶ୍ୟକତା ପଡ଼ିପାରେ ନା ମେଡ଼ିସିନ ଏବଂ ବ୍ୟାୟାମରେ ହିଁ ଭଲ ହୋଇପାରେ? ଫିଜିଓଥେରାପିରେ ଭଲ ହୋଇପାରେ?
ପ୍ରାୟ ୟଙ୍ଗ ଏଜ୍ରେ ଯେଉଁ 90 to 95% patients ରହୁଛନ୍ତି, ତାଙ୍କର ଯେଉଁ ନି ପେନ୍ ସେଇଟା ଦୁଇ ତିନି ମେନ୍ ରିଜନ୍ ରହୁଛି। ଗୋଟେ ହେଉଛି ଓଭର ୱେଟ୍ ରହିବା, ସେକେଣ୍ଡ ରହୁଛି ଦେହରେ କ୍ୟାଲସିୟମ୍, ଭିଟାମିନ୍ ଏସବୁ ଡେଫିସିଏନ୍ସି ହେବା, ଆଉ ଥର୍ଡ ହେଉଛି ଲ୍ୟାକ୍ ଅଫ୍ ଏକ୍ସରସାଇଜ, ମାନେ ମସଲ୍ ଏତେ ୱିକ୍ ହେଇଯାଉଛି କି ସେ ବୋନ୍ କି ମସଲ୍ରେ ପେନ୍ ହେଉଛି। ଏମିତିଆ ପେସେଣ୍ଟସରେ କେବେ ବି ଅପରେସନ୍ ଦରକାର ପଡ଼ୁନି। ୟଙ୍ଗ ପେସେଣ୍ଟସରେ ଖାଲି ଯେଉଁମାନଙ୍କୁ ବାତ ରୋଗ ଥାଏ ତାଙ୍କୁ ଅପରେସନ୍ ଦରକାର ପଡ଼େ, ଯେଉଁଟାକି 0.001% of total population ରହିବେ। ଯେଉଁ ନର୍ମାଲ ପପୁଲେସନ୍ ରହୁଛି, ସେମାନଙ୍କର ଯଦି ଖାଲି ୱେଟ୍ ରିଡକ୍ସନ୍ ହେଇଯାଉଛି, ଟିକେ ସପ୍ଲିମେଣ୍ଟସ୍ ଯେମିତି ଆପଣ କହିଲେ ମେଡ଼ିସିନ୍ସ, ଆଉ ତା ସାଙ୍ଗରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, କିଛି ପ୍ରକାର ଏକ୍ସରସାଇଜ କରିବା, ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କରିବା, ଏଥିରେ ସମାଧାନ ହେଇଯାଉଛି। ଆଉ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ଅଗେନ୍ ଏ ବୁଝେଇବି କି ଯଦି ଆମେ ଆଣ୍ଠୁ ପେନ୍ରୁ ବଞ୍ଚେଇବାର ଅଛି, ତ ଆମେ 30-40 ଏଜ୍ରୁ ଏସବୁ ଷ୍ଟାର୍ଟ କରିଦେବା କି ରେଗୁଲାର ଏକ୍ସରସାଇଜ କରିବା, ୱେଟ୍କୁ କଣ୍ଟ୍ରୋଲରେ ରଖିବା, ଆଉ ତା ସାଙ୍ଗରେ ଖାଇବା ପିଇବା ଭିତରେ ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟସ୍ ଟିକେ ନେବା, ସୋ that von weakness ନ ହେଇକି ଆପଣଙ୍କୁ ଏସବୁ ଅସୁବିଧା ହଉ ପଛରେ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ସାର୍, ହଁ, ନମସ୍ତେ ସାର୍।
ନମସ୍ତେ, ନମସ୍ତେ।
ସାର୍, ମୋର ଝିଅର ଆଣ୍ଠୁ ବେଶୀ ପେନ୍ ହେଉଛି ସାର୍।
ବୟସ କେତେ ଆପଣଙ୍କର ମ୍ୟାଡ଼ାମ? ଏଜ୍?
ବୟସ ତାର 29 ସାର୍।
କେତେ?
29।
29।
29। ମ୍ୟାଡ଼ାମ, ତ ଆପଣ ଯେମିତି ଏବେ ଶୁଣିଲେ, ମୁଁ ଏବେ ଜଷ୍ଟ କହିଲି, 29 ଏଜ୍ରେ it is not possible କି ଆପଣଙ୍କୁ କିଛି ମେଜର ରୋଗ ହେଇଯିବ। ନର୍ମାଲି ଯେଉଁ ଆଣ୍ଠୁ ପେନ୍ ହେଉଛି ସେଇଟା ଡେଫିସିଏନ୍ସିସ୍ ପାଇଁ, ଯେଉଁ କମନ୍ ଡେଫିସିଏନ୍ସି ଆମେ ଦେଖୁଛୁ।
ସାର୍, ସେ ଉଠି ବସି, ମାନେ ଯେତେବେଳେ ବସୁଛି କି ଉଠୁଛି, ତାର ମାନେ ଟକିନା ଫୁଟିଲା ପରେ ହଉଛି ସାର୍ ଆଣ୍ଠୁ।
ଏ ଯେଉଁ ଟକ୍ ଟକ୍ ହେବା ସାଉଣ୍ଡ ଯେଉଁ ଆଣ୍ଠୁର, ସେଇଟା ବହୁତ ଥର ଗୋଟେ ନର୍ମାଲ ଫାଇଣ୍ଡିଂ ରହୁଛି। ଲୋକମାନେ ଡରୁଛନ୍ତି କି ମୋର ଆଣ୍ଠୁ ଭିତରେ ଟକ୍ ଟକ୍ ହେଲା ମାନେ କିଛି ରୋଗ ହେଇଯାଇଛି। ସେଇଟା ଆକ୍ଚୁଆଲି ଠିକ୍ ନାହିଁ।
ଆପଣ ବୁଝିବା ଦରକାର କି ଆପଣ ଯଦି କିଛି ସିମ୍ପଲ ଫିଜିଓଥେରାପି ଏକ୍ସରସାଇଜ ଆଣ୍ଠୁର ଷ୍ଟାର୍ଟ କରିଦେବେ, ଯଦି ୱେଟ୍ ଅଧିକା ଅଛି ଟିକେ ୱେଟ୍ କମେଇଦେବେ, ଟିକେ କ୍ୟାଲସିୟମ ଆଉ ଭିଟାମିନ୍ ଡି ସପ୍ଲିମେଣ୍ଟ ନେଇଯିବେ, ଏଥିରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଯିବ, ଆଉ କିଛି କରିବା ଦରକାର ନାହିଁ। ତ 30 ତଳେ ଗୋଟେ ଲୋକକୁ ମାଇନର ଖାଲି ଚେଞ୍ଜେସ୍ କଲେ ଲାଇଫଟା ଚେଞ୍ଜ ହେଇଯିବ। ଆଉ ଟକ୍ ଟକ୍ରୁ ଡରିବା ନାହିଁ। ପେନଫୁଲ୍ ଟକ୍ ଟକ୍ ହେଲେ ଆମେ ଚିନ୍ତା କରିବା, ବଟ୍ ସିମ୍ପଲ ଟକ୍ ଟକ୍ ହେଲେ କିଛି ଚିନ୍ତା କରିବା ନାହିଁ।
ଡକ୍ଟର ସିଂ, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ, ଯେହେତୁ ମ୍ୟାଡ଼ାମ ଗୋଟେ ପ୍ରଶ୍ନ ଆଡ୍ କଲେ, ଏ ଯେଉଁ ଟକ୍ ଟକ୍ ସାଉଣ୍ଡ ହେଉଛି ଆଣ୍ଠୁ ଭିତରେ, ଏ ସାଉଣ୍ଡରେ ଲୋକମାନଙ୍କ ଭିତରେ ଧାରଣା ବି ଥାଏ ଯେ ଜଣେ ଯଦି ପାଣି କମ୍ ପିଉଛି, ଭଲ ଭାବରେ ପାଣି ପିଉନି, ତାହେଲେ ଗୋଡ଼ ଆଣ୍ଠୁ ଏମିତି ସାଉଣ୍ଡ ହେବ, ପେନ୍ ହେବ। କିଛି ଲୋକ ଏକଥା ବି କୁହନ୍ତି ଯେ ଆପଣ ଯଦି ବସିକି ପାଣି ପିଉନାହାନ୍ତି, ଠିଆ ହେଇ ପାଣି ପିଉଛନ୍ତି ସବୁବେଳେ, ତାର ପ୍ରଭାବ ବି ପଡ଼ିବ ଆଣ୍ଠୁ ଉପରେ।
ଦେଖନ୍ତୁ, ମୁଁ ଯେବେ ଓଡ଼ିଶା ଆସିଲି, ଓଡ଼ିଶା ଆସିକି ମୁଁ ଅଲଗା ଅଲଗା ଏରିଆରୁ ଅଲଗା ଅଲଗା ମିଥ୍ ଦେଖିଲି।
ଇଏ ପୁରା ଅନ୍ଧବିଶ୍ୱାସ।
କେମିତି ମୋତେ ବହୁତ ଥର ଲୋକ କହିଲେ କି ଖରା ଦିନରେ ଅପରେସନ କଲେ ଘା ଶୁଖିବ ନାହିଁ। ଏ 2 ମାସ ଯୋଉ ଖରା ମାସ ଗଲା, ଏ 2 ମାସରେ ଆମେ 400 ଲୋକର ଅପରେସନ କଲୁ, ସବୁ ନର୍ମାଲ ହେଲେ। ଠିକ ହେ। ତ ଏ ପ୍ରକାର ବହୁତ ସାରା ମିଥ୍ ରହୁଛି ଯୋଉଟା ଗାଁ ଗାଁରେ ଅଛି। ତ ଆମେ ଭାବିବା କି ଏ ମିଥ୍ ସବୁ କୋଉଠୁ ଆସିଲା ଆଉ କାହିଁକି ଆମେ ୟାକୁ ରଖୁଛୁ। ଆକ୍ଚୁଆଲି ଏମିତିଆ କିଛି ସାଇଣ୍ଟିଫିକଲି ପସିବଲ୍ ନାହିଁ। ଆଜିକାଲି ତ ଟେକ୍ନୋଲୋଜିର ଟାଇମ୍ ଅଛି, ଆଜିକାଲି ସବୁର ହାତରେ ଗୋଟେ ଗୋଟେ ମୋବାଇଲ ଅଛି। ଯଦି ଆପଣ ଗୁଗଲ, ୟୁଟ୍ୟୁବ ବି ଟିକେ କରିଦେବେ, ଆପଣ ଜାଣିଯିବେ କି ଏସବୁ ମିଥ୍ ଅଛି, ଏମିତି କିଛି ନାହିଁ। ବଟ୍ it is important କି ଆପଣ ନିଜର ଯେଉଁ ନର୍ମାଲ ଜିନିଷ, ଯେମିତିକି ୱେଟ୍କୁ ଠିକ୍ ରଖିବା, ଏକ୍ସରସାଇଜ କରିବା, ଡାଏଟ୍ ଠିକ୍ ରଖିବା, ଏତେ କରିଦେଲେ ଲୋକ ହେଲ୍ଥ, ବୋନ୍ର ହେଲ୍ଥ ଠିକ୍
ଇଏ କ୍ଲିୟର କଟ୍ ମେସେଜ ଆପଣଙ୍କ ତରଫରୁ ଯେ ଠିଆ ହେଇ ପାଣି ପିଇବା, ବସି ବି ପାଣି ପିଇବା ଏସବୁରେ କୌଣସି ଫରକ।
ନାଇଁ ଆଜ୍ଞା, ୟାର କିଛି ସାଇଣ୍ଟିଫିକ ରେଲେଭେନ୍ସ ନାହିଁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆରେ ମୋ ମିସେସର ବୟସ 55, 50 ପରେ ଗଲାଣି। ଆଉ ସାର୍, ତାର ଦିଟା ଯାକ ଆଣ୍ଠୁ ସେ ଚାଲୁଛି ଅବଶ୍ୟ, ଟିକେ ମାନେ ବଙ୍କା ହେଇଛି, କଷ୍ଟ ହଉଛି।
ହଁ, ଆପଣ ସାର୍, ମୁଁ ଏଇଠି ରୋକିଦେବି। କେତେ ବଙ୍କା ହେଇଛି?
ଆଜ୍ଞା?
କେତେ ବଙ୍କା ହେଇଛି?
ବଙ୍କା ସାମାନ୍ୟ, ମାନେ 20-25% ମାନେ ଚାଲି ପାରୁଛି ଟିକେ, ମାନେ ବସିକି ଉଠି ପାରୁନି। ସାର୍, ଆମେ ତ ଗରିବ ଲୋକ, ଆମ ପାଖରେ କାର୍ଡ ଅଛି। ଆମେ କେମିତି ସାର୍ ଏ ସିଂ ବାବୁକୁ ଆମେ ଦେଖା କରିପାରିବୁ? କେମିତି ଯିବୁ, କ'ଣ କରିବୁ? ଏଇ ନମ୍ବରରେ ଆମେ ଯୋଗାଯୋଗ କରିପାରିବୁ କି ଆଉ ଥରେ?
ଆଜ୍ଞା।
ଡକ୍ଟର ସିଂ।
ଆକ୍ଚୁଆଲି ଯୋଉ ଆଣ୍ଠୁ ବଙ୍କା କାହିଁକି ହେଉଛି, ଯୋଉ ଭ୍ୟୁଅର ମାନେ ଦେଖୁଛନ୍ତି, ସେ ମୁଁ କହୁଛି କି ଆମର ଯୋଉ ଯେମିତି ଏମିତି ଆର୍ଥରାଇଟିସ୍, ମାନେ ଆଣ୍ଠୁ ଭିତରେ ଯୋଉ ପାଣିଟା ଯେମିତି ଏମିତି ଶୁଖିବ, ଆଣ୍ଠୁ ଧୀରେ ଧୀରେ ଭିତରକୁ ବଙ୍କା ହେବ। ଆପଣ ମାନେ 100% ଲୋକମାନଙ୍କୁ ଆଜ୍ଞା, ଯେମିତି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଲୋକମାନଙ୍କୁ ଯେବେ ଅପରେସନ ଷ୍ଟେଜ୍ ଆସିଛି ତ ଆଣ୍ଠୁ ବହୁତ ବଙ୍କା ହେଇଯାଉଛି ନା।
Visuals ବି ଆମେ ଦେଖାଉଛୁ TV
ଯଦି ଅଳ୍ପ ବଙ୍କା ଅଛି, ଯେମିତି ଏ ଭାଇ କହିଲେ 15-20% ଟିକେ ବଙ୍କା ଅଛି, ତ ଯଦି ଅଳ୍ପ ବଙ୍କାରେ ଲୋକ ଚାଲିପାରୁଛି ତ ଅପରେସନ କରିବା ଦରକାର ନାହିଁ। ଯେମିତି ସେ ମ୍ୟାନେଜ କରିପାରୁଛନ୍ତି, ନିତ୍ୟ କାମ କରିପାରୁଛନ୍ତି, ମାଇଲ୍ଡ ପେନ୍ ଅଛି, ତ ଅପରେସନ କରିବା ଦରକାର ନାହିଁ। ୟାର ଟ୍ରିଟମେଣ୍ଟ ଫିଜିଓଥେରାପି ରହୁଛି। ବଟ୍ ଯେମିତି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯେଉଁ ଆଣ୍ଠୁ ପୁରା ବଙ୍କା ହେଇଯାଇଛି, ମାନେ ଲୋକକୁ ବିନା ଧରିଲେ, ବିନା ସପୋର୍ଟରେ କିମ୍ବା ବିନା ଛୋଟେଇକି ଲୋକ ଯଦି ଚାଲିପାରୁନି, ତ ଲୋକକୁ ଅପରେସନ ଦରକାର ଅଛି। କାହିଁକି ଏ 55-60 ଏଜ୍ ନାହିଁ ବୁଢ଼ା ହେବାର। 55-60 ଏଜ୍ରେ ଲୋକର ବାକି ସିଷ୍ଟମ ପୁରା ବଢ଼ିଆ ରହୁଛି। ଖାଲି ଆଣ୍ଠୁ ପାଇଁ ନିଜକୁ ସ୍ଲୋ କରିବା ନାହିଁ, ନିଜର ଲାଇଫକୁ ସ୍ଲୋ କରିବା ନାହିଁ।